ପଡ଼ିଲା ଓଡ଼ିଶାକୁ ଅପମାନ। କୋଣାର୍କ ଜଗନ୍ନାଥ ମନ୍ଦିର ଓ ବିଧାୟକଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେଇ ଗିରଫ ହେଲେ ଅଭିଜିତ ଆୟାର। ଅଶାଳୀନ ଆଚରଣ ଏବଂ ଧର୍ମୀୟ ଭାବନାକୁ ଆଘାତ ଦେଲା ଭଳି ସଙ୍ଗୀନ ଦଫା ଲଗାଇଲା ପୋଲିସ। ସାତକୋଶିଆରେ ଆତଙ୍କ ଖେଳାଇଥିବା ସୁନ୍ଦରୀକୁ ନିସ୍ତେଜ କରି ଏନକ୍ଲୋଜରକୁ ଆଣିବାକୁ ପ୍ରସ୍ତୁତି। କୁମୁରି ଗାଁକୁ ଘେରି ରହିଛନ୍ତି ଟ୍ରାଙ୍କୁଲାଇଜର ଟିମ୍। ରେଡିଓ କଲାର ସୂଚନା ଆଧାରରେ ଠାବ କରିବାକୁ ଚାଲିଛି ଉଦ୍ୟମ। ଘଞ୍ଚ ଜଙ୍ଗଲରେ ବାଘୁଣୀ ସୁନ୍ଦରୀକୁ କେମିତି ଦିଆଯିବ ନିଶ୍ଚେତକ? ଟ୍ରାଙ୍କୁଲାଇଜ କରିବାକୁ ଦରକାର ହାତୀ, ଡ୍ରୋନ୍ କ୍ୟାମେରା ଏବଂ ପାଦଚିହ୍ନ ଯନ୍ତ୍ର। ବାଘର ସଠିକ୍ ଅବସ୍ଥିତି ଜାଣିବା ପରେ ଉପଯୁକ୍ତ ପରିମାଣର ଔଷଧ ଦେଇ କରିହେବ ନିସ୍ତେଜ। ଦୀପାବଳିକୁ ଫିକା କରିବ ସୁପ୍ରିମକୋର୍ଟଙ୍କ କଟକଣା। ରାତି 8ରୁ 10 ମାତ୍ର 2 ଘଣ୍ଟା ବାଣ ଫୁଟାଇବାକୁ କୋର୍ଟଙ୍କ ଅନୁମତି। ପ୍ରଦୂଷଣର ମାତ୍ରା ବଢୁଥିବାରୁ ବ୍ୟାନ୍ କରିବାକୁ ହୋଇଥିଲା ଆବେଦନ। ଡିଜେଲ ଦର ବୃଦ୍ଧି ନେଇ ଧର୍ମେନ୍ଦ୍ରଙ୍କ ପ୍ରତିକ୍ରିୟା। କହିଲେ, ଭାଟ କମାଇଲେ କମିବ ଡିଜେଲ ଦର। ତର୍ଜମା କରିବାକୁ ରାଜ୍ୟ ସରକାରଙ୍କୁ ଦେଲେ ପରାମର୍ଶ। ସେପଟେ ମନ୍ତ୍ରୀଙ୍କୁ ଅପାରଗ କହି ବିଜେଡିର ଟାର୍ଗେଟ। ରିଲିଫ କ୍ୟାମ୍ପରେ ବାତ୍ୟା ପ୍ରଭାବିତଙ୍କୁ ରିଲିଫ ମିଳୁନଥିବା ଅଭିଯୋଗ। କ୍ଷୋଭରେ ବାତ୍ୟା ଆଶ୍ରୟସ୍ଥଳ ଛାଡ଼ିଲେ ଲୋକ। ପ୍ରଶାସନର ଉଦାସୀନତା ପ୍ରତିବାଦରେ କଲେ ରାସ୍ତାରୋକ। ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଅପିଲ। 500 ଏକର ଜମି ଯୋଗାଇ ଦେଲେ ମେସିନ୍ ଟୁଲ୍ ପାର୍କ ପ୍ରତିଷ୍ଠା କରିବ କେନ୍ଦ୍ର। ଅନନ୍ତ ଗୀତେ କହିଲେ, ଏକ ନାଟକ ଭଳି ଓଡ଼ିଶାରେ ବି ହୋଇପାରିବ ଯନ୍ତ୍ରପାତି କାରଖାନା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବର। ଓଡ଼ିଶାର ସଂସ୍କୃତି ଏବଂ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ରଖି 4.5 କୋଟି ଲୋକଙ୍କ ଭାବାବେଗକୁ କୁଠାରାଘାତ କରିଥିବା ସାମ୍ବାଦିକ ତଥା ବୈଜୟନ୍ତଙ୍କ ବନ୍ଧୁ ଅଭିଜିତ ଆୟାର ମିତ୍ରଙ୍କୁ ଗିରଫ କରିଛି ପୋଲିସ। ଆଜି ଗୃହ କମିଟିରେ ହାଜର ହେବାକୁ ଆସିଥିବା ଅଭିଜିତ ଆୟାରଙ୍କୁ ଗୃହ କମିଟି ବୈଠକ ସରିବା ପରେ ପଚରା ଉଚରା କରିବା ପାଇଁ ନେଇଥିଲା ଭୁବନେଶ୍ୱର ଶହୀଦନଗର ଥାନା ପୋଲିସ। ଅଜ୍ଞାତ ସ୍ଥାନରେ ଦୀର୍ଘ ସମୟ ଧରି ଜେରା ପରେ ତାଙ୍କୁ ଗିରଫ କରାଯାଇଛି। ଅଭିଜିତଙ୍କ ବିରୋଧରେ ଆଇପିସିର ଦଫା 294 ଅର୍ଥାତ୍ ଅଶାଳୀନ ଆଚରଣ, 295A ଅର୍ଥାତ୍ ଧାର୍ମିକ ଭାବନାକୁ ଆଘାତ ଦେବା, ଦଫା 500 ସମ୍ମାନ ହାନି କରିବା, ଦଫା 153A ଅର୍ଥାତ୍ ଧର୍ମୀୟ ଭାବନାକୁ କେନ୍ଦ୍ର କରି ଶାନ୍ତି ଭଙ୍ଗ କରିବା ଏବଂ IT act ଦଫା 67ରେ ମାମଲା ରୁଜୁ କରାଯାଇଛି। ଏସବୁ ଅଭିଯୋଗ ପ୍ରମାଣିତ ହେଲେ ଆଇନ ଅନୁଯାୟୀ ଅଭିଜିତ ଆୟାରକୁ 4 ବର୍ଷ ଯାଏଁ ଦଣ୍ଡବିଧାନ ହୋଇପାରେ। ତେବେ ଅଭିଜିତ ଆୟାର ଓଡ଼ିଶା ଆସିଥିବା ସମୟରେ କୋଣାର୍କ ମନ୍ଦିରର କଳାକୃତି ନେଇ ଅଶାଳୀନ ମନ୍ତବ୍ୟ ରଖିଥିଲେ। ଏମିତିକି ଓଡ଼ିଶା ଏବଂ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇଥିଲେ। ତେବେ ଯାହା କୁହାଯାଉଛି, ଜଗନ୍ନାଥ ବଙ୍ଗାଳୀଙ୍କ ଠାକୁର, ଓଡ଼ିଶା ବୋଲି କିଛି ନାହିଁ, ଏହା ଓରିଶଳା ଶବ୍ଦରୁ ଆସିବା କହିବା ସହ ଜଗନ୍ନାଥଙ୍କୁ ଓଡ଼ିଶାର ରାଜା ଚୋରି କରି ଆଣିଥିଲେ ବୋଲି ଟ୍ୱିଟର ଜରିଆରେ ମତ ରଖିଥିଲେ। ଏହାକୁ ନେଇ ଓଡ଼ିଶାରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ କରିବା ସହ ଅଭିଜିତ ଆୟାର ମିତ୍ରଙ୍କୁ ଗିରଫ କରିବା ପାଇଁ ଦାବି ହୋଇଥିଲା। ଏହାପରେ ଓଡ଼ିଶା ପୋଲିସ ଦିଲ୍ଲୀ ଯାଇ ଅଭିଜିତଙ୍କୁ ଗିରଫ କରିଥିଲା। ତେବେ ତାଙ୍କ ଦିଲ୍ଲୀର ସାକେତ କୋର୍ଟ ଜାମିନ ପ୍ରଦାନ କରିଥିଲେ। ଏହାପରେ ଏନେଇ ସୁପ୍ରିମକୋର୍ଟକୁ ଯାଇଥିଲେ ଅଭିଜିତ ଆୟାର ମିତ୍ର ଏବଂ ସୁପ୍ରିମକୋର୍ଟ ଅଭିଜିତଙ୍କ ମନ୍ତବ୍ୟ ନେଇ କଡ଼ା ଟିପ୍ପଣୀ ଦେଇଥିଲେ। ଅଭିଜିତଙ୍କ ଓକିଲ ଯେତେବେଳେ ତାଙ୍କ ଜୀବନ ପ୍ରତି ବିପଦ ଥିବା ନେଇ କୋର୍ଟକୁ କହିଥିଲେ, ସୁପ୍ରିମକୋର୍ଟ କହିଥିଲେ ଅଭିଜିତଙ୍କ ପାଇଁ ଜେଲ୍ ସୁରକ୍ଷିତ ସ୍ଥାନ। କିଛି ମାସ ଧରି ଯେଉଁ ଘଟଣାକୁ ନେଇ ତୁମ୍ବି ତୋଫାନ ଚାଲିଥିଲା, ତାର ଆଜି ଅବସାନ ଘଟିଛି। ଭୁବନେଶ୍ୱରରୁ ଗିରଫ ହୋଇଛନ୍ତି ଅଭିଜିତ ଆୟାର ମିତ୍ର। ଅଭିଜିତ ଆୟାର ମିତ୍ର ଗିରଫ ହେବା ପୂର୍ବରୁ ବିଧାନସଭା ଗୃହ କମିଟିରେ ହାଜର ହୋଇଥିଲେ, ଯେଉଁଠି ବିଧାୟକଙ୍କ ସମ୍ପର୍କରେ ରଖିଥିବା ଅରୁଚିକର ମନ୍ତବ୍ୟ ନେଇ ଦୀର୍ଘ 4 ଘଣ୍ଟା ଧରି ଜେରା କରାଯାଇଥିଲା। ଗୃହ କମିଟି ଆଗରେ ଅଭିଜିତ ପୁଣି ଥରେ କ୍ଷମା ମାଗିଛନ୍ତି ଆଉ କହିଛନ୍ତି, ବିଧାୟକଙ୍କ ସମ୍ପର୍କରେ ଏଭଳି ମନ୍ତବ୍ୟ ଦେବା ତାଙ୍କର ନିର୍ବୋଧତା ଥିଲା। ତେବେ ଗୃହ କମିଟି ପୁଣି ଥରେ ଅଭିଜିତଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ମାସ 2 ତାରିଖରେ ସତ୍ୟପାଠ କରି ପୁଣି ଥରେ ହାଜର ହେବେ ଅଭିଜିତ ଆୟାର।
ଭୁଲ ମାନିଲେ, କ୍ଷମା ମାଗିଲେ, କଣ ହେବ ଗୃହ କମିଟିର ନିଷ୍ପତ୍ତି? ବିଧାୟକଙ୍କୁ ବୁଦ୍ଧୁ ବା ବୋକା କହି ନିଜର ବୋକାମିର ପରିଚୟ ଦେଇଥିବା ଅଭିଜିତ ଆୟାର ମିତ୍ରଙ୍କୁ ପୁଣି ଥରେ କ୍ଷମା ମାଗିବାକୁ ପଡ଼ିଛି। ବିଧାନସଭା ଗୃହ କମିଟି ଆଗରେ କ୍ଷମା ମାଗିବା ସହ ବିଧାୟକଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେବା ତାଙ୍କର ନିର୍ବୋଧତା ଥିଲା ବୋଲି ସ୍ୱୀକାର କରିଛନ୍ତି ଅଭିଜିତ। ଗୃହ କମିଟି ଦୀର୍ଘ 4 ଘଣ୍ଟା ଧରି ଜେରା କରିବା ସହ ବୟାନ ରେକର୍ଡ କରିଛି।
ଏତିକିରେ କଥା ସରିନି, ଅଭିଜିତକୁ ପୁଣି ଥରେ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି। ଅଭିଜିତ ଆସନ୍ତା ମାସ 2 ତାରିଖରେ ଗୃହ କମିଟି ସମ୍ମୁଖରେ ହାଜର ହୋଇ ସତ୍ୟପାଠ ଦାଖଲ କରିବେ। ତେବେ କ୍ଷମା ପ୍ରାର୍ଥନାର ବିଚାର କରି ନିଷ୍ପତ୍ତି ନେବ ଗୃହ କମିଟି।
ସର୍ତ୍ତ କ୍ଷମା ଭିକ୍ଷା କରିଛନ୍ତି। କମିଟି ତାକୁ ଗ୍ରହଣ କରାଯିବା ଉଚିତ ନା ନୁହେଁ, ତା ଉପରେ ମତାମତ ଦେବ ଏବଂ ପରବର୍ତ୍ତୀ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ତାକୁ ବିଚାର କରି ଗୃହକୁ ସୁପାରିଶ କରିବ।
ବଡ଼ କଥା ହେଉଛି, ସତ୍ୟପାଠ ଦାଖଲ ପରେ ଏହି ପୁରା ମାମଲାକୁ ତର୍ଜମା କରି ନିଷ୍ପତ୍ତି ନେବ ଗୃହ କମିଟି। ଅଭିଜିତ ଦେଇଥିବା ମନ୍ତବ୍ୟ ନେଇ ଯଦି ସେ କିଛି ତର୍ଜମା କରିବାକୁ ଚାହୁଁଛନ୍ତି, ତେବେ ସତ୍ୟପାଠ ଜରିଆରେ ଗୃହ କମିଟିକୁ ଜଣାଇପାରିବେ।
ଗୃହ କମିଟି ଆଗରେ ସେ କ୍ଷମା ପ୍ରାର୍ଥନା କରିଛନ୍ତି, କିନ୍ତୁ ତାଙ୍କର ଯେଉଁ ଭର୍ବାଟିଜିମ୍ ଆଜି ରେକର୍ଡ଼ କରାହେଇଛି ଏବଂ ଆସନ୍ତା ମାସ 2 ତାରିଖକୁ ସମୟ ସ୍ଥିର କରାହେଇଛି। ଦିନ 11ଟା ବେଳକୁ ୱିଥ୍ ଆଫିଡେଭିଟ୍ ସେ ଆସିବେ ଏବଂ ସେ ଯାହା ଯାହା କହିଛନ୍ତି ତାକୁ ଆଫିଡେଭିଟ୍ ଆକାରରେ ପ୍ରଦାନ କରିବେ।
ବିଧାୟକଙ୍କ ବିରୋଧରେ ବୈଜୟନ୍ତଙ୍କ ବନ୍ଧୁ ଅଭିଜିତ ଦେଇଥିବା ଅରୁଚିକର ମନ୍ତବ୍ୟକୁ ନେଇ ତାଙ୍କ ବିରୋଧରେ ବିଧାନସଭାରେ ଆସିଥିଲା ସ୍ୱାଧିକାର ଭଙ୍ଗ ନୋଟିସ୍। ତେବେ ସର୍ବଦଳୀୟ ବୈଠକର ନିଷ୍ପତ୍ତି କ୍ରମେ ଗଠିତ ହୋଇଥିଲା ବିଧାନସଭା ଗୃହ କମିଟି।
ଏପଟେ ଓଡ଼ିଶାର କଳା ସଂସ୍କୃତି ଓ ଶ୍ରୀଜଗନ୍ନାଥଙ୍କ ସମ୍ପର୍କରେ ଅଭିଜିତ ରଖିଥିବା ମନ୍ତବ୍ୟ ନେଇ ପୁରୀ, କୋଣାର୍କ ଓ ଭୁବନେଶ୍ୱରରେ ମାମଲା ରୁଜୁ ହୋଇଛି, ଯାହାକୁ ଭିତ୍ତି କରି ଶହୀଦନଗର ପୁଲିସ ତାଙ୍କୁ ପଚରାଉଚରା କରିଥିଲା। ଆଉ ଏହି ପ୍ରସଙ୍ଗରେ ଅଭିଜିତ ରଖିଥିବା ଅଶାଳୀନ ମନ୍ତବ୍ୟ ଏବେ ତାଙ୍କୁ ମହଙ୍ଗା ପଡ଼ିଛି। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକ, ସୌମ୍ୟଜିତ ସିହ୍ନା, ଜ୍ୟୋତିପ୍ରକାଶ ଦାସଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୀର୍ଘ 4 ଘଣ୍ଟାର ଜେରା ଭିତରେ ଅଭିଜିତ ଆୟରକୁ ଗୁଡ଼ାଇ ତୁଡ଼ାଇ ଅନେକ ପ୍ରଶ୍ନ କରିଥିଲା ଗୃହ କମିଟି। କେମିତି ଥିଲା ଏହି ଜବାବ ସୁଆଲ, କେଉଁ ପ୍ରଶ୍ନ ପଚାରିଥିଲେ ଗୃହ କମିଟି ଆଉ ପ୍ରଶ୍ନର କ'ଣ ଉତ୍ତର ରଖିଥିଲେ ଅଭିଜିତ, ଦେଖିବା ଏହି ରିପୋର୍ଟ। ସମୟ ସକାଳ 11ଟା, ସ୍ଥାନ ବିଧାନସଭାର 54 ନମ୍ବର ପ୍ରକୋଷ୍ଠ। ଗୋଟିଏ ପାର୍ଶ୍ୱରେ ବସିଥାନ୍ତି ବିଧାନସଭା ଗୃହ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ରଙ୍କ ସହିତ କମିଟିର 5 ସଦସ୍ୟ। ଆଉ ସେହି ଟେବୁଲର ଅପର ପାର୍ଶ୍ୱରେ ବସିଥାନ୍ତି 4.5 କୋଟି ଓଡ଼ିଆଙ୍କ ଭାବାବେଗକୁ କୁଠାରଘାତ କରିଥିବା ଅଭିଜିତ ଆୟାର ମିତ୍ର। ଆଉ ଏହାପରେ ଆରମ୍ଭ ହୋଇଥିଲା ଜବାବ ସୁଆଲ। ପ୍ରଥମ ରାଉଣ୍ଡର ପ୍ରଥମ ପ୍ରଶ୍ନ ଥିଲା,
ଶପଥ ନିଅନ୍ତୁ, ଆପଣ ଯାହା କହିବେ ସତ କହିବେ।
ଶପଥ କରୁଛି, ଯାହା କହିବି ସତ କହିବି।
ଆପଣ ବୃତ୍ତିରେ ସାମ୍ବାଦିକ ନା ଆଉ କ'ଣ?
ମୁଁ ବୃତ୍ତିରେ ଏକାଡେମିସିଆନ।
କେଉଁ ଉଦ୍ଦେଶ୍ୟରେ ଓ କାହିଁକି ବିଧାୟକଙ୍କ ସମ୍ପର୍କରେ ଏଭଳି ବୟାନ ରଖିଥିଲେ?
ମୁଁ ଭୁଲରେ ଏଭଳି କହିଥିଲି, ଏହା ମୋର ନିର୍ବୋଧତା ଥିଲା। ମୁଁ କ୍ଷମା ମାଗୁଛି। ବିଧାୟକ ବୁଦ୍ଧୁ ବା ବୋକା ନୁହେଁ, ମୁଁ ବୋକା।
ଯେଉଁ ଚାର୍ଜକୁ ନେଇକରି ଗୃହ କମିଟି ଗଠନ କରାଯାଇଥିଲା, ତା ଉପରେ ଆମର ଇନକ୍ୱାରି ସୀମାବଦ୍ଧ ରହିବ ଏବଂ ରିପୋର୍ଟ ମଧ୍ୟ ତା ଉପରେ ଦିଆଯିବ।
ଗୃହ କମିଟିର ବିଧି ବ୍ୟବସ୍ଥା ଅନୁସାରେ ଏହି ତମାମ ବୟାନକୁ ରେକର୍ଡ କରାଯାଇଥିଲା। ଆଉ ଏହାପରେ ଆରମ୍ଭ ହୋଇଥିଲା ଦ୍ୱିତୀୟ ରାଉଣ୍ଡ। ଗୃହ କମିଟିର ପ୍ରଥମ ପ୍ରଶ୍ନ ଥିଲା,
ଆପଣ କୋଣାର୍କ ମନ୍ଦିରର ସଂସ୍କୃତି ସମ୍ପର୍କରେ କେଉଁ ଉଦ୍ଦେଶ୍ୟରେ ଅରୁଚିକର ମନ୍ତବ୍ୟ ରଖିଥିଲେ?
ମୁଁ କିଛି ଜାଣିନଥିଲି, ଭୁଲବଶତଃ ଏଭଳି କହିଥିଲି, ଯାହା ଅକ୍ଷମଣୀୟ ଅପରାଧ।
ଆପଣ ପୂର୍ବରୁ କେବେ ଓଡ଼ିଶା ଆସିଥିଲେ କି?
ହଁ, ମୁଁ ପୂର୍ବରୁ ଓଡ଼ିଶା ଆସିଥିଲି।
ଓଡ଼ିଶାରେ କାହା ସହିତ ଆପଣଙ୍କର ଘନିଷ୍ଠତା ଅଛି ଓ ବୈଜୟନ୍ତ ପଣ୍ଡାଙ୍କ ସହ ଆପଣଙ୍କ ସମ୍ପର୍କ କ'ଣ?
ମୋର ଓଡ଼ିଶାରେ ସେମିତି କାହା ସହିତ ସମ୍ପର୍କ ନାହିଁ। ବୈଜୟନ୍ତ ପଣ୍ଡା ମୋ ବନ୍ଧୁ ଭଳି।
ତାଙ୍କର ଆଫିଡେଭିଟ୍ ଦେଖି ସାରିଲା ପରେ ଆଉ କାହାକୁ ସାକ୍ଷୀକିରି ଡକାଯିବ ନା ଡକାଯିବ ନାହିଁ, ସେ ଯାହା ସାଙ୍ଗରେ ଯାଇଥିଲେ ତାଙ୍କୁ ଡକାଯିବ ନା ନାହିଁ, ସମସ୍ତ ବିଷୟ ବିଚାର କରାଯିବ।
ଆଉ ଏସବୁ ଭିତରେ ଅନେକ କିଛି ପ୍ରଶ୍ନର ଉତ୍ତର ବାକି ରହିଯାଇଛି, ହୁଏତ ଯେଉଁଥିପାଇଁ ଅଭିଜିତ ଆୟର ମିତ୍ରଙ୍କୁ ପୁଣି ଥରେ ଆସନ୍ତା ମାସରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛି ଗୃହ committee. Bureau report, Kanak news. ସାତକୋଶିଆରେ ଆତଙ୍କ ଖେଳାଇଥିବା ବାଘୁଣୀ ସୁନ୍ଦରୀ ଖୁବ୍ ଶୀଘ୍ର ଧରାପଡ଼ିବ। ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବାକୁ ଘଞ୍ଚ ଜଙ୍ଗଲରେ ଘୁରି ବୁଲୁଛନ୍ତି ତିନୋଟି ବିଶେଷଜ୍ଞ ଟିମ୍। ଯେକୌଣସି ସମୟରେ ସୁନ୍ଦରୀକୁ କାବୁ କରିବାକୁ ଆବଶ୍ୟକ ନିଶ୍ଚେତକ ଏବଂ ଯନ୍ତ୍ରପାତି ସହ ପ୍ରସ୍ତୁତ ଅଛନ୍ତି ଏହି ଟିମ୍। ରେଡିଓ କଲାର ଦ୍ୱାରା ତାର ଅବସ୍ଥିତି ଜାଣିବାକୁ ଚେଷ୍ଟା କରାଯାଉଛି। ବାଘୁଣୀ ଏବେ କୁମୁରି ଗାଁରୁ ପ୍ରାୟ 200 ମିଟର ଅଞ୍ଚଳରେ ଥିବା ଅନୁମାନ କରୁଛି ଟ୍ରାଙ୍କୁଲାଇଜର ଟିମ୍।
କାବୁ ହେବ ବାଘୁଣୀ ସୁନ୍ଦରୀ। ଘଞ୍ଚ ଜଙ୍ଗଲରେ ଟ୍ରାଙ୍କୁଲାଇଜର ଟିମ୍। ସାତକୋଶିଆର ଘଞ୍ଚ ଜଙ୍ଗଲରେ ଘୁରି ବୁଲୁଛନ୍ତି ନିଶ୍ଚେତକ ଦଳ। କଡ଼ା ସୁରକ୍ଷା ଭିତରେ ଚାଲିଛି ବାଘ ଖୋଜା। ବାଘୁଣୀ ବେକରେ ଲାଗିଥିବା ରେଡିଓ କଲାରକୁ ଟ୍ରାକ୍ କରି ତାକୁ ଠାବ କରାଯାଉଛି। ଆଉ ମିଳିବା ମାତ୍ରେ ଟ୍ରାଙ୍କୁଲାଇଜ କରିବାକୁ ପ୍ରସ୍ତୁତ ଅଛନ୍ତି ଟିମ୍। ବାଘ ଧରିବାକୁ ବଛା ବଛା ଅଧିକାରୀଙ୍କୁ ନେଇ ତିଆରି ହୋଇଛି ତିନିଟି ଟିମ୍। ଓୟୁଏଟି ଓ ନନ୍ଦନକାନନରୁ ଆସିଥିବା ବିଶେଷଜ୍ଞଙ୍କ ସହ ସାମିଲ ହୋଇଛନ୍ତି ଶିମିଳିପାଳର ବରିଷ୍ଠ ଅଧିକାରୀ।
ଟ୍ରାଙ୍କୁଲାଇଜିଂ ଟିମ୍ରେ ଆମର 6 ଜଣ ଅଛନ୍ତି, ଆସିଷ୍ଟାଣ୍ଟ ବି ଅଛନ୍ତି। ଆମର ସାତକୋଶିଆର ଗୋଟେ ଫରେଷ୍ଟର ଅଛି, ଆଉ ଆମର ACF ଅଛନ୍ତି, ରୁଦ୍ର ପ୍ରଧାନ ଅଛି, ଆଉ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ର 2 ଜଣ ପିଲା ବି ରହିବେ। ସେଥିରେ କେଜ୍ ନିଆହେଉଛି, ଆଉ ତାଙ୍କର ସଫିସିଏଣ୍ଟ ଅକ୍ସିଜେନ୍ ଆଉ କ'ଣ କ'ଣ ଇକ୍ୱିପମେଣ୍ଟ ଦରକାର ଅଛି ସବୁ ଗୁଡ଼ାକ ନିଆହେଉଛି।
କୁମୁରି ଗାଁର 200 ମିଟର ଭିତରେ ବାଘୁଣୀ ସୁନ୍ଦରୀ ଥିବା ଅନୁମାନ କରାଯାଉଛି। ସୋମବାର ସୁନ୍ଦରୀ ଏହି ଗାଁରେ ବଳଦ ଶିକାର କରିଥିଲା। ତେଣୁ ଟ୍ରାଙ୍କୁଲାଇଜର ଟିମ୍ ଗାଁକୁ ଘେରି ରହିଛନ୍ତି। କିଛି ଅଧିକାରୀ ଜଙ୍ଗଲ ଭିତରେ ପଶି ବାଘର ପାଦଚିହ୍ନ ଓ ଗତିବିଧି ଅନୁଧ୍ୟାନ କରୁଛନ୍ତି। ବାଘୁଣୀ ଠାବ ହେବା ମାତ୍ରେ ଘଞ୍ଚ ଜଙ୍ଗଲ ଭିତରେ ନିଶ୍ଚେତକ ଦେଇ ତାକୁ ଅଚେତ କରାଯିବ। ପରେ ସାଙ୍ଗରେ ଆଣିଥିବା ଏନକ୍ଲୋଜରରେ ସୁନ୍ଦରୀକୁ ନେବାକୁ ବ୍ୟବସ୍ଥା କରାଯାଇଛି। ବାଘ ବୁଲୁଛି ଗାଁ ମୁଣ୍ଡରେ, କୁମୁରିରେ ପଡ଼ିଛି ତାଟି କବାଟ।
ସୁନ୍ଦରୀ ଆତଙ୍କରେ ସ୍ତବ୍ଧ ହୋଇଯାଇଛି ଗାଁ। ଗାଁରେ ବର୍ତ୍ତମାନ କୋକୁଆ ଭୟ। କିଏ କୁଆଡ଼େ ଯିବେ, କିଏ କେଉଁଠି ରହିବେ ଏବଂ କିଏ କାହା ପାଖକୁ ଯିବେ ସେ ନେଇ ବର୍ତ୍ତମାନ ସେମାନେ ଚିନ୍ତାରେ ଅଛନ୍ତି। ପୁରା ଗାଁ ଚାରିପଟ ବର୍ତ୍ତମାନ ସୁଦ୍ଧା ପୁଲିସ ଛାଉଣି କରାଯାଇଛି। ପ୍ରତି ଘରେ ପୁଲିସ ଅଫିସର ମାନେ ପହଞ୍ଚୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି ଘରୁ ନ ବାହାରିବା ପାଇଁ, କାହିଁକି ନା ଗାଁ ମୁଣ୍ଡରୁ ପାଖାପାଖି 200 ମିଟର ଦୂରରେ ବର୍ତ୍ତମାନ ସୁନ୍ଦରୀ ଅଛି ବୋଲି କୁହାଯାଉଛି।
ବାଘ ଧରିବାକୁ ଟ୍ରାଙ୍କୁଲାଇଜ ଟିମ୍ ଜଙ୍ଗଲରେ ଡେରା ପକାଇଥିବା ବେଳେ କୁମୁରି ଗାଁରେ ଆତଙ୍କ ଖେଳିଯାଇଛି। ବାଘ ଭୟରେ ଏବେ ବି ଗାଁରେ ତାଟି କବାଟ ବନ୍ଦ ରହିଛି। ତେବେ ଗାଁ ଲୋକଙ୍କ ମନରେ ସାମାନ୍ୟ ଖୁସି ବି ରହିଛି। ହୁଏତ ବାଘ ଆଜି ଧରା ହେବ ଏବଂ ଗାଁରୁ ହଟିବ ଆତଙ୍କ।
ଆମକୁ ବହୁତ ଖୁସି ଆଜ୍ଞା, ନେଇଗଲେ ବହୁତ ଖୁସି। ଭୟରେ ତଳେ ନିଆଁ ଜାଳ କରିକି ରାସ୍ତାରେ ଶୋଉଛୁ ଆଜ୍ଞା, ଯୋଗୁଁ ଯୋଉ ପିଲା ଆମର ପରିବାର ଡରି ଯାଉଛନ୍ତି।
ଟ୍ରାଙ୍କୁଲାଇଜ କରିବା ପାଇଁ ଯେଉଁ ନେଇଯିବା ପାଇଁ ଆସିଛନ୍ତି, ଆଜି ବହୁତ ଆମ ଅଞ୍ଚଳବାସୀ ଖୁସି ଆଜ୍ଞା।
କେତେ ଖୁସି ଅଛନ୍ତି ଆପଣ?
ଆମେ ଏଇ ଯେଉଁ କନ୍ଦାବାଡ଼ି ଲୋକ ଶୋଇବା ପାଇଁ ଧାନ ଶାଗ ଟୋଟାଲ ଆଉ ଶୋଇ ଯାଇପାରୁନାହାନ୍ତି ଡରିକିନା ସୁନ୍ଦରୀକି। ଟୋଟାଲ ଏଠୁ ଆମର ସୁନ୍ଦରୀକି ନେବା ଦରକାର।
ଦିନତମାମ ବାଘ ଖୋଜା ଚାଲିଥିବା ବେଳେ ରାତିରେ ବି ଅଭିଯାନ ଜାରି ରହିବ ବୋଲି ଜଣାପଡ଼ିଛି। ଆଶା କରାଯାଉଛି ଖୁବ୍ ଶୀଘ୍ର ଆୟତ୍ତକୁ ଆସିବ ସାତକୋଶିଆରେ ଆତଙ୍କ ଖେଳାଇଥିବା ସୁନ୍ଦରୀ।
ବର୍ତ୍ତମାନ ସୁଦ୍ଧା ପାଖାପାଖି 3 ଘଣ୍ଟା ହେଲାଣି ଅପରେସନ୍ ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାର୍ଟ ହେଇଛି। ତିନି ତିନିଟି ଟିମ୍ ଆସିଛନ୍ତି, 3 ଘଣ୍ଟାର ଅପରେସନ୍ ଷ୍ଟାର୍ଟ ହେଇଗଲାଣି। ତେବେ ଦେଖାଯାଉ ଏ ଯେଉଁ ଟ୍ରାଙ୍କୁଲାଇଜେସନ୍ ଟିମ୍ କେତେ ସଫଳ ହେଉଛି ଏଇ ବାଘୁଣୀକୁ ଧରିବା ପାଇଁ। କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ଦୀପାବଳି ପୂର୍ବରୁ ଦେଶବ୍ୟାପୀ ବାଣ ବିକ୍ରି ନେଇ ସୁପ୍ରିମକୋର୍ଟ ଆଜି ବଡ଼ ରାୟ ଶୁଣାଇଛନ୍ତି। ବାଣ ବିକ୍ରି ଉପରେ ସମ୍ପୂର୍ଣ୍ଣ କଟକଣା ନ ଲଗାଇ ସର୍ତ୍ତମୂଳକ ଭାବେ ବାଣ ବିକ୍ରି ପାଇଁ ଅନୁମତି ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଦୀପାବଳିରେ ମାତ୍ର 2 ଘଣ୍ଟା ପାଇଁ ରାତି 8ଟାରୁ 10ଟା ଯାଏଁ ବାଣ ଫୁଟାଯାଇପାରିବ।
ଦୀପାବଳିରେ 2 ଘଣ୍ଟା ଫୁଟିବ ବାଣ, ସୁପ୍ରିମକୋର୍ଟ ଲଗାଇଲେ କଟକଣା। ଦେଶରେ ବାୟୁ ପ୍ରଦୂଷଣ ବଢ଼ୁଥିବାରୁ ଆଗାମୀ ଦୀପାବଳିରେ ବାଣ ଫୁଟାଇବା ଉପରେ କଡ଼ା କଟକଣା ଲଗାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଆଶ୍ୱସ୍ତିର ବିଷୟ ହେଉଛି ଯେ ବାଣକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିନାହାନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ଦୀପାବଳିରେ କେବଳ 2 ଘଣ୍ଟା ବାଣ ଫୁଟାଇ ପାରିବେ। ରାତି 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ଅନୁମତି। ନୂଆବର୍ଷ ଓ ଖ୍ରୀଷ୍ଟମାସରେ ମାତ୍ର ଘଣ୍ଟାଏ ଫୁଟାଇବେ ବାଣ। ରାତି 11ଟା 45ରୁ 12ଟା 45 ଯାଏଁ ବାଣ ଫୁଟାଇବାକୁ ଅନୁମତି। ଦିଲ୍ଲୀ ଭଳି ଦେଶର ଅନେକ ପ୍ରମୁଖ ସହରରେ ପ୍ରଦୂଷଣର ମାତ୍ରା ଅଧିକ ରହୁଥିବାରୁ ବାଣକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବା ଲାଗି ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। ହେଲେ ବାଣ ବ୍ୟବସାୟୀ ଓ କାରିଗରଙ୍କ ଜୀବନ ଜୀବିକାର ଅଧିକାରକୁ ଆଖିରେ ରଖି ସୁପ୍ରିମକୋର୍ଟ ଏହିସବୁ କଡ଼ା ସର୍ତ୍ତ ସହ ବାଣ ଫୁଟାଇବାକୁ ଅନୁମତି ଦେଇଛନ୍ତି। ଏଥିସହ କୋର୍ଟ କହିଛନ୍ତି, ଅନଲାଇନରେ ବିକ୍ରି ହୋଇପାରିବନି ବାଣ। ବାଣ ବିକିପାରିବେନି ଫ୍ଲିପକାର୍ଟ ଓ ଆମାଜନ ଭଳି ଇ କମର୍ସ ସଂସ୍ଥା। ପ୍ରଦୂଷଣ ମାତ୍ରାକୁ ଦେଖି ଗତବର୍ଷ ଅକ୍ଟୋବରରେ ଦିଲ୍ଲୀ ଏନ୍ସିଆର୍ରେ ବାଣ ବିକ୍ରିକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ ସୁପ୍ରିମକୋର୍ଟ। ଅବଶ୍ୟ ନଭେମ୍ବରରେ ଏହି କଟକଣା ହଟାଇ ଦିଆଯାଇଥିଲା। ହେଲେ ଚଳିତ ବର୍ଷ ଦୀପାବଳିରେ ବାଣ ଫୁଟାଇବାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ଲାଗି ସୁପ୍ରିମକୋର୍ଟରେ ଏକାଧିକ ପିଟିସନ ହୋଇଥିଲା।
ତେବେ ବାଣ ପ୍ରସ୍ତୁତକାରୀ ଓ ଦେଶର ପ୍ରାୟ 130 କୋଟି ଲୋକଙ୍କ ସ୍ୱାସ୍ଥ୍ୟକୁ ବିଚାରକୁ ନେଇ ଏଭଳି କଟକଣା ସହ ବାଣ ଫୁଟାଇବାକୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଏ.କେ. ସିକ୍ରି ଓ ଜଷ୍ଟିସ୍ ଅଶୋକ ଭୂଷଣଙ୍କ ଖଣ୍ଡପୀଠ। Bureau report, Kanak news.
Diesel ଦର ବୃଦ୍ଧି ନେଇ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାର ଡିଜେଲ ଉପରୁ ଭାଟ୍ କମାଇଲେ ହିଁ ଦର କମିବ ବୋଲି ସେ ପରାମର୍ଶ ଦେଇଛନ୍ତି। ବେସ୍ ପ୍ରାଇସ୍ ବଢ଼ିଗଲା ବୋଲି ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି। ଏହାର ଜବାବରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଛତିଶଗଡ଼, ଆନ୍ଧ୍ର, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଅଞ୍ଚଳରେ ବି ବେସ୍ ପ୍ରାଇସ୍ ବଢ଼ିଛି। ସେହି ରାଜ୍ୟଗୁଡ଼ିକରେ କିନ୍ତୁ ମୂଲ୍ୟ କମ୍ ରହିଛି। କିନ୍ତୁ ଏଠାରେ ଭାଟ୍କୁ ତର୍ଜମା କରିବାକୁ ସେ କହିଛନ୍ତି। କେନ୍ଦ୍ରୀୟ ଟିକସ କମାଇବା ସମୟରେ ଅନ୍ୟ ରାଜ୍ୟମାନେ କମାଇଥିଲେ, କିନ୍ତୁ ଓଡ଼ିଶା କମାଇ ନଥିଲା। ପୂର୍ବରୁ ରାଜ୍ୟ 3000 କୋଟି ଟଙ୍କା ଟିକସ ପାଉଥିବା ବେଳେ ଏବେ 7000 କୋଟି ଟିକସ ପାଉଛି। ସେପଟେ ଏହାର ଜବାବ ରଖିଛି ବିଜେଡି। ବିଜେଡି ମୁଖପାତ୍ର ଅରୁଣ ସାହୁ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରକୁ କହିବା ଛାଡ଼ି ପେଟ୍ରୋଲ ଏବଂ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ କରନ୍ତୁ। କେନ୍ଦ୍ରମନ୍ତ୍ରୀଙ୍କ ଅସହାୟତା ପାଇଁ ଓଡ଼ିଶାବାସୀଙ୍କ ସମେତ ଭାରତବାସୀ କଷ୍ଟ ଭୋଗୁଛନ୍ତି ବୋଲି କହିଛନ୍ତି ଅରୁଣ।
ଆଜି ଅନ୍ତରାଷ୍ଟ୍ରୀୟ ବଜାରରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱର ପ୍ରଭାବ କାରଣରୁ ତେଲ ଦାମ ଆମେ ଡିପ୍ଲୋମାଟିକ୍ ଇଫୋର୍ଟ କରିକି ତେଲ ଦାମ କମେଇଲୁ। ଆଜି ଚତୁର୍ଥ ଦିନ, ପଞ୍ଚମ ଦିନ ନିରନ୍ତର ଭାବେ ତେଲର ଦାମ କମିଛି। ରାଜ୍ୟରେ କାହିଁକି ମହଙ୍ଗା ହେଉଛି? ରାଜ୍ୟ ସରକାର କିଛି ଦାୟିତ୍ୱ ନେବେ ନା କେବଳ ମୋତେ ଗାଳିଗୁଲଜ କରିବେ?
କେନ୍ଦ୍ରମନ୍ତ୍ରୀଙ୍କର ଅସହାୟତା ପାଇଁ ଓଡ଼ିଶାବାସୀ କ'ଣ ଭାରତବାସୀ ଦୁଃଖ ପ୍ରକାଶ କରୁଛନ୍ତି। କେନ୍ଦ୍ର ସରକାର ଜିଏସଟି ଆଣିବା କଥା କହୁଛନ୍ତି, ଜିଏସଟି ତୁରନ୍ତ ଆଣନ୍ତୁ।
କର୍ଣ୍ଣାଟକ ଭଳି ଓଡ଼ିଶାରେ ବି ମେସିନ୍ ଟୁଲ୍ ପାର୍କ ପ୍ରତିଷ୍ଠା କରାଯାଇପାରିବ। ଓଡ଼ିଶା ସରକାର 500 ଏକର ଜମି ଯୋଗାଇଦେଲେ 500 କୋଟି ଟଙ୍କା ବ୍ୟୟରେ ଏଭଳି ଯନ୍ତ୍ରପାତି କାରଖାନା ପ୍ରତିଷ୍ଠା କରାଯାଇପାରିବ ବୋଲି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଘୋଷଣା କରିଛନ୍ତି କେନ୍ଦ୍ର ଭାରୀ ଶିଳ୍ପ ମନ୍ତ୍ରୀ ଅନନ୍ତ ଗଙ୍ଗାରାମ ଗୀତେ। କେନ୍ଦ୍ର ଇସ୍ପାତ ମନ୍ତ୍ରାଳୟ ପକ୍ଷରୁ କ୍ୟାପିଟାଲ ଗୁଡ୍ସ ବା ପୁଞ୍ଜିଗତ ପଦାର୍ଥ ଉପରେ ଦିନିକିଆ ଜାତୀୟ ସମ୍ମିଳନୀ ଉଦ୍ଘାଟନ ଅବସରରେ ଭୁବନେଶ୍ୱରରେ ଏକଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଅନ୍ୟପଟରେ 2030 ମସିହା ସୁଦ୍ଧା ଭାରତ 300 ନିୟୁତ ଟନ୍ ଇସ୍ପାତ ଉତ୍ପାଦନ ପାଇଁ ଲକ୍ଷ୍ୟ ରଖିଥିବା ବେଳେ କେବଳ ଓଡ଼ିଶାରୁ 100 ନିୟୁତ ଟନ୍ ଇସ୍ପାତ ଉତ୍ପାଦନ କରିବା ପାଇଁ ଲକ୍ଷ୍ୟ ରହିଛି ବୋଲି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଚୌଧୁରୀ ବୀରେନ୍ଦର ସିଂ କହିଥିଲେ। ଗତ 20 ବର୍ଷରେ ଓଡ଼ିଶାରେ ସାମୁଦ୍ରିକ କାରବାର 10 ଗୁଣା ବଢ଼ିଥିବା ବେଳେ ବିଜୁଳି ଉତ୍ପାଦନ 3 ଗୁଣା ଏବଂ ରାସ୍ତା 50% ବଢ଼ିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ। ସେଭଳି ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ବ୍ୟାପକ ସୁଯୋଗ ରହିଛି ଏବଂ ଖୁବ୍ ଶୀଘ୍ର ପାରାଦୀପ କଳିଙ୍ଗନଗର ମଧ୍ୟରେ 8 ଲେନ୍ ବିଶିଷ୍ଟ ରାସ୍ତା ତିଆରି ହେବ ବୋଲି କେନ୍ଦ୍ର ତୈଳ ଓ କୌଶଳ ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ।
Odisha has emerged as the major steel hub of the country and offers a lot for further growth. I hope this conclave will provide innovative ideas and mutually beneficial platform for development in steel and capital goods sector.
When heavy industry minister call it and can spell it out in a way that this can be the hub of manufacturing tools for heavy industry and machinery for heavy industry. We have also thought of that Odisha is most suited for being called the hub of steel industry.
ଭାରତରେ କୋଉ ଭଳିଆ ମେକ୍ ଇନ୍ ଇଣ୍ଡିଆକୁ ଗତି ମିଳିବ, ତ ଓଡ଼ିଶା ଯେହେତୁ ଏକ ତୃତୀୟାଂଶ ଷ୍ଟିଲ୍ ଉତ୍ପାଦନ କରିବ, ଓଡ଼ିଶାରେ ବି ଏଭଳିଆ ଶିଳ୍ପ ସମୂହ ଆସୁ, ତାର ଗୋଟିଏ କନକ୍ଲେଭ ଓଡ଼ିଶାରେ ଆୟୋଜନ କଲେ ଓଡ଼ିଶାର ଔଦ୍ୟୋଗିକରଣରେ, ଓଡ଼ିଶାର ରେଭିନ୍ୟୁ କଲେକ୍ସନରେ, ଓଡ଼ିଶାର ଯୁବକମାନଙ୍କ ରୋଜଗାରରେ ଷ୍ଟିଲ୍ ବିଭାଗର ଏ ପଦକ୍ଷେପ ବହୁତ ବଡ଼ ଯୁଗାନ୍ତକାରୀ ପଦକ୍ଷେପ।
ବାତ୍ୟା ଆଶ୍ରୟସ୍ଥଳୀରେ ମିଳିଲାନି ଖାଇବା। ରାତାରାତି ବାତ୍ୟା ଆଶ୍ରୟସ୍ଥଳୀ ଛାଡ଼ିଲେ, ଗାଁକୁ ଫେରିଲେ ବାତ୍ୟା ବିପନ୍ନ।
ରାତି
ରିଲିଫ କ୍ୟାମ୍ପରେ ଠିକ୍ ଭାବରେ ଖାଇବା ମିଳୁନଥିବା ଅଭିଯୋଗ କରି ବାତ୍ୟା ତିତ୍ଲି ପରବର୍ତ୍ତୀ ବର୍ଷାରେ ଧ୍ୱଂସସ୍ତୂପ ପାଲଟିଥିବା ଗାଁକୁ ଫେରିଲେ ଗ୍ରାମବାସୀ।
ଲୋକମାନେ ଚାଲି ଚାଲି ଯାଉଛନ୍ତି। ଖଜୁରୀପଦା ରିଲିଫ କ୍ୟାମ୍ପ, ନୂଆଗଡ଼ ବ୍ଲକ।
ଆଉ ରିଲିଫ କ୍ୟାମ୍ପରେ ଭୋଗିଥିବା ଅସୁବିଧାକୁ କେନ୍ଦ୍ର କରି ପ୍ରତିକ୍ରିୟାଶୀଳ ହୋଇ 12 ଘଣ୍ଟିଆ ରାସ୍ତାରୋକ କରି ନିଜ ଭିତରେ କୁହୁଳିଥିବା ଅସନ୍ତୋଷ ଜାହିର କରିଛନ୍ତି ବାତ୍ୟା ବିପନ୍ନ। ଆଉ ଇଏ ହେଉଛି ବାତ୍ୟା ତିତ୍ଲି ଯୋଗୁଁ ସବୁଠାରୁ ବେଶୀ କ୍ଷତି ସହିଥିବା ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ରାଗେଇଝୁଲି ଗାଁର ଚିତ୍ର।
ଖୋଲା ଆକାଶ ତଳେ ବିତୁଛି ଲୋକଙ୍କ ଜୀବନ। କିଏ ଛୁଆ ପିଲା ଧରି ଅସହାୟ ଭାବେ ପଡ଼ି ରହିଛି ତ ପୁଣି କିଏ ଭଙ୍ଗା ଘର କାନ୍ଥ ତଳେ ବସିଛି। ସବୁଠାରୁ ଦୁର୍ଭାଗ୍ୟର କଥା ହେଉଛି, ଏମାନେ ସମସ୍ତେ ପ୍ରଶାସନର ଆଶ୍ରୟସ୍ଥଳୀରେ ରହୁଥିଲେ, କିନ୍ତୁ ନୂଆଗଡ଼ ବ୍ଲକ ଖଜୁରୀପଦର ରିଲିଫ କ୍ୟାମ୍ପରେ ଖାଇବାକୁ ନ ମିଳିବାରୁ ରାତାରାତି ଶହ ଶହ ଲୋକେ ସରକାରୀ ଆଶ୍ରୟସ୍ଥଳୀକୁ ଛାଡ଼ି ବନ୍ୟାର ବିଭୀଷିକାରେ ଧ୍ୱଂସ ହୋଇଯାଇଥିବା ଗାଁକୁ ଫେରିଛନ୍ତି।
ରାତି 12ଟା ଅଧେ।
ଗାଁରେ ପହଞ୍ଚି ହାତରେ ରାନ୍ଧି ଖାଇଛନ୍ତି।
ଲୋକମାନେ ଚାଲି ଚାଲି ଯାଉଛନ୍ତି।
ଏହାପରେ ଖବର ପାଇ ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଖଜୁରୀପଦା ରିଲିଫ କ୍ୟାମ୍ପ, ନୟାଗଡ଼ ବ୍ଲକ।